ପୁଣି ଥରେ ଫେରିବା ସତ୍ୟବାଦୀକୁ। ସାଂସଦ ପିନାକୀ ମିଶ୍ର ତାଙ୍କର ଅଭିଭାଷଣ ରଖୁଛନ୍ତି ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ।
ମାସକ ଭିତରେ ପ୍ରଥମ ହେରିଟେଜ କ୍ୟାବିନେଟ୍ ମିଟିଂରେ ଡିସାଇଡ୍ ନିଷ୍ପତ୍ତି କଲେ ଯେ ସତ୍ୟବାଦୀରେ ହିଁ ପ୍ରଥମ ଓଡ଼ିଆ ବିଶ୍ବବିଦ୍ୟାଳୟ ହେବ। ଆମେ ତାଙ୍କୁ ହୃଦୟରୁ ଗଭୀର ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, ଆଜି ଉତ୍ତରା ଛକରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯାହା ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରିଛି, ତାହା ମୁଁ ଭାବୁଛି ଅନ୍ୟ ରାଜନୈତିକ ଦଳ ସମସ୍ତେ ଦେଖିଥିବେ ଯେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ'ଣ ଅଭେଦ୍ୟ ଦୁର୍ଗ। ତେଣୁ ପୁରୀ ଜିଲ୍ଲା ଆଡ଼କୁ ଯିଏ ନଜର କରୁଛନ୍ତି ସିଏ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଜିଲ୍ଲାରେ କ'ଣ ଆଧିପତ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁରୀ ଜିଲ୍ଲାର ଲୋକଙ୍କର କ'ଣ ସ୍ନେହ, କ'ଣ ସମ୍ମାନ, କ'ଣ ଶ୍ରଦ୍ଧା, ଯାହା ମୁଖ୍ୟମନ୍ତ୍ରୀ ସଦାବେଳେ ତାକୁ ଫେରେଇଛନ୍ତି ଆପଣମାନଙ୍କୁ। ଯାହା ଆପଣଙ୍କ ଅଳି ହେଇଛି, ମୁଖ୍ୟମନ୍ତ୍ରୀ ଯାହା ଦାବି ହେଇଛି ତାକୁ ସଦାବେଳେ ଇମିଡିଏଟଲି ତାକୁ ହଁ କରିଛନ୍ତି। ତେଣୁ ଆମେ ଆଉ ଥରେ ତାଙ୍କୁ ଆମର ହୃଦୟରୁ ଗଭୀର ଧନ୍ୟବାଦ ଜଣାଇ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।